ଜୟ ମା ସୁରେଶ୍ୱରୀ। ସୋନପୁର ମହୋତ୍ସବର ଆଜିର ଏହି ଉଦଯାପନୀ ସନ୍ଧ୍ୟାର ଅଧ୍ୟକ୍ଷ, ଜିଲ୍ଲା ସଂସ୍କୃତି ପରିଷଦ, ଆମ ସମସ୍ତଙ୍କର ପ୍ରିୟ ଜିଲ୍ଲାପାଳ ମହୋଦୟ, ଏ ସମସ୍ତ କାର୍ଯ୍ୟକ୍ରମର ପ୍ରଚ୍ଛଦପଟ ନାୟକ ବିନ୍ଧାଣୀ ଅତିରିକ୍ତ ଜିଲ୍ଲାପାଳ, ଏ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହୋଦୟ, ଏ ମାଟିକୁ ସମଗ୍ର ଉତ୍କଳରେ କାହିଁକି ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ପରିଚୟ ସୃଷ୍ଟି କରିବାରେ ଯେ ସବୁବେଳେ ତତ୍ପର, ଏବେ ବି ମୋର ବଡ଼ ଭାଇ, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ଜଣେ ସଂସ୍କୃତି ପ୍ରେମୀ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ଏବଂ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ଆଜି ଯେଉଁମାନେ ମଞ୍ଚ ସାମ୍ନାରେ ବସିଛନ୍ତି, ଏ ମାଟିର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗାଥା, କଥାକୁ ଭଲ ପାଉଥିବା ଆପଣମାନେ, ଆଜି ସୁବର୍ଣ୍ଣପୁର ମହୋତ୍ସବରେ ମୁଁ ନିଜକୁ ସାମିଲ କରି ପ୍ରକୃତରେ ନିଜକୁ ଗର୍ବିତ ଅନୁଭବ କରୁଛି। ଯେତେବେଳେ ବି ଓଡ଼ିଶାର ସଂସ୍କୃତି କଥା ଆମେ ଆଲୋଚନା କରୁ, ଓଡ଼ିଶାର ପରମ୍ପରା କଥା ଯେବେ ଆଲୋଚନା କରୁ, ପଶ୍ଚିମ ଅଞ୍ଚଳର ଲୋକ ସଂସ୍କୃତିକୁ ବାଦ ଦେଇ ଆମେ କେବେ ବି କଳ୍ପନା କରିପାରୁନାହୁଁ। ମୁଁ ଗୋଟେ ତାର ଛୋଟିଆ ଉଦାହରଣ ଆମେ ଦେଉଛୁ। ଯେତେବେଳେ ବି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଛି ଏ ଓଡ଼ିଶାରେ, ଯେତେବେଳେ ବି ୱାର୍ଲଡ କପ୍ ହକି ଆମେ ଆୟୋଜନ କରୁଛୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକୁ ତାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ପଶ୍ଚିମ ଓଡ଼ିଶାର ଏହି ଅଞ୍ଚଳର ଦୁଲଦୁଲି, କଳାହାଣ୍ଡିର ଘୁମୁରା ଏବଂ ସମ୍ବଲପୁର ନୃତ୍ୟକୁ ନେଇ ଆମେ ପରିକଳ୍ପନା କରିଛୁ। ତ ଯେତେବେଳେ ବି ଓଡ଼ିଶାର ସଂସ୍କୃତି କଥା ହେଉଛି, ଏ ମାଟିକୁ ଛାଡ଼ି ଆମେ କେବେ ବି କଳ୍ପନା କରିପାରିବାନି। ଏବଂ ବିଶେଷ କରି ଆଜି ମୁଁ ଏ ମଞ୍ଚରେ କହି ରଖିବା ଲାଗି ଚାହେଁ, ସମଗ୍ର ଭାରତବର୍ଷରେ ଯେତେ ଗୋଟି ରାଜ୍ୟ ବି ଅଛି, ଆମ ଓଡ଼ିଶାର ସଂସ୍କୃତି ଅତି ନିଆରା। ଆପଣମାନେ ଯଦି ମୟୂରଭଞ୍ଜ ଜିଲ୍ଲା ଠାରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ଯଦି ବରଗଡ଼ରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଦେଖିବେ, ଆପଣ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଝୁମର ଏବଂ ଛଉକୁ ପାଇବେ। ମୟୂରଭଞ୍ଜ ଜିଲ୍ଲା ଯଦି ଆପଣ ଅତିକ୍ରମ କରି ଆପଣ ବାଲେଶ୍ୱର ଜିଲ୍ଲାକୁ ପଳେଇ ଆସିବେ, ସେଠି ଚଢ଼େଇ ଚଢ଼େଇଆଣି ପାଇବେ। ବାଲେଶ୍ୱର ଜିଲ୍ଲାକୁ ଅତିକ୍ରମ କରି ଆପଣ ଭଦ୍ରକ ଜିଲ୍ଲାକୁ ପଳେଇ ଆସିବେ, ସେଠି ଗୋଟେ ନିଆରା ମୋଗଲ ତମସା ପାଇବେ। ତାପରେ ପରେ ଭଦ୍ରକ ଅତିକ୍ରମ କରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଏଇ ଯେଉଁ କେନ୍ଦ୍ରାଞ୍ଚଳରେ ଆପଣ ସାଇଜାତ, ଗୋଟି ପୁଅ ଏବଂ ଓଡ଼ିଶୀ ନୃତ୍ୟର ତାର ପ୍ରତିଷ୍ଠିତ କଳାକାରମାନଙ୍କୁ ଆପଣ ପାଇବେ। ଏବଂ ଯେତେବେଳେ କଟକ ଦେଇ ଆମେ ଅନୁଗୁଳ, ଢେଙ୍କାନାଳକୁ ପଳେଇ ଆସିବା, ସେଠି ଦଣ୍ଡ ସଂସ୍କୃତିର ନିଆରା ପରିଚୟ ଆମେ ଖୋଜି ପାଇବା। ଏବଂ ଯେତେବେଳେ ଆମେ ଆମ ପଶ୍ଚିମାଞ୍ଚଳ ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି, ବଲାଙ୍ଗୀର ପାଇବା, ସ୍କାଏ is the limit. ଯେଉଁ ଗାଁକୁ ଯିବେ, ସେଠି ନିଜର ସଂସ୍କୃତି ପାଇବେ, ନିଜର ପରମ୍ପରା ପାଇବେ, ନିଜର ସ୍ୱତନ୍ତ୍ର ଗାଥା ପାଇବେ। ଏବଂ ଦକ୍ଷିଣାଞ୍ଚଳକୁ ଆମେ ଯଦି ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ାକୁ ଯିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ଦେଶିଆ ନାଟ ସଂସ୍କୃତି ଢେମସା ପାଇବା, ଦରିଆ ନାଚ ପାଇବା। ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ଏଭଳି ଗୋଟିଏ ଜିଲ୍ଲା ସମଗ୍ର ଓଡ଼ିଶାରେ, ଯାହା ଲୋକକଳା, ଲୋକ ସଂସ୍କୃତିର ସମଗ୍ର ଭାରତବର୍ଷରେ ତାର ପରିଚୟ। ପଶୁ ନୃତ୍ୟଠୁ ଆରମ୍ଭ କରି, ଆପଣ ଘୁଡ଼ୁକିଠୁ ଆରମ୍ଭ କରି, ରଣପାଠୁ ଆରମ୍ଭ କରି, ପ୍ରହ୍ଲାଦ ନାଟକଠୁ ଆରମ୍ଭ କରି ଅନେକ ଲୋକକଳା ଅଛି ଏବଂ ଲୋକକଳା ହିଁ ସମଗ୍ର ଓଡ଼ିଶାର ଆଜି ପରିଚୟ। ତ ଏଭଳି ଭାବରେ ଏଇ ଗୋଟିଏ ନିଆରା ରାଜ୍ୟର ଗୋଟେ ରାଜ୍ୟବାସୀ ଭାବରେ, ଗୋଟେ ସଂସ୍କୃତି ପ୍ରେମୀ ଭାବରେ ଆମେ ସମସ୍ତେ ଗର୍ବିତ ଅନୁଭବ କରିବା କଥା। ବର୍ତ୍ତମାନ କଥା ରହିଲା ଆମ ସୁବର୍ଣ୍ଣପୁର କଥା, ଆମ ସୋନପୁର କଥା। ଯେଉଁ ସୁବର୍ଣ୍ଣପୁର ଓ ସୋନପୁର ଆଜି ସମଗ୍ର ଓଡ଼ିଶାରେ କଳା, ସାହିତ୍ୟ, ସଂସ୍କୃତିରେ ସବ୍ୟଦାଦାଠୁ ଆରମ୍ଭ କରି ସ୍ୱର୍ଗତ ଫକୀରମୋହନ ପଟ୍ଟନାୟକଙ୍କର ଯେଉଁ ନିଆରା କୃତି ଆଉ କୃତିତ୍ୱ ରହିଛି, ଆଜି ଆମେ ସମସ୍ତେ ନେଇ ଆମେ ଗର୍ବିତ ଅନୁଭବ କରୁ। ଯେତେବେଳେ ଆମେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଲିଜେଣ୍ଡ ସିରିଜର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ସେତେବେଳେ ମଧ୍ୟ ଫକୀରମୋହନ ପଟ୍ଟନାୟକଙ୍କୁ ଆମେ ସ୍ଥାନିତ କରିଥିଲୁ। ଫକୀରମୋହନ ପଟ୍ଟନାୟକଙ୍କର କୃତି ଆଉ କୃତିତ୍ୱକୁ ନେଇ ଆମେ ରବୀନ୍ଦ୍ର ମଣ୍ଡପରେ ଗୋଟିଏ ଦିନ ତାଙ୍କର କାର୍ଯ୍ୟକ୍ରମ କରିଥିଲୁ। ତ ଆଜି ବି ସୁବର୍ଣ୍ଣପୁରର ଯେଉଁ ସଂସ୍କୃତିର ଐତିହ୍ୟ ଅଛି, ତାହା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ତାହା ପରିଚିତ। ଆମେ ଚେଷ୍ଟା କରିବା ଆଗାମୀ ଦିନରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆମର ଶ୍ରୀ ଜଗନ୍ନାଥର କାର୍ଯ୍ୟକ୍ରମରେ, ଯେହେତୁ ଆମର ଏଠି ପାତାଳୀ ଶ୍ରୀକ୍ଷେତ୍ର ଅଛି, ପ୍ରଭୁ ଜଗନ୍ନାଥଙ୍କର ଏଠି ତାଙ୍କର ପ୍ରତିଷ୍ଠା ଅଛି, ତାଙ୍କର ଆଲୌକିକ ଶକ୍ତି ଏହି ମାଟିରୁ ସମଗ୍ର ପୃଥିବୀକୁ ଉଦଯାପିତ ହେଇଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ପ୍ରତି ମାସରେ ଗୋଟିଏ ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟିଏ ଜଗନ୍ନାଥ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ। ଆପଣଙ୍କର ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ଦିଗ୍ଦର୍ଶନ ରହିଲେ ଆମେ ପ୍ରତି ମାସରେ ଜଗନ୍ନାଥ ସଂସ୍କୃତିକୁ ନେଇ ଗୋଟେ ଜଗନ୍ନାଥ କାର୍ଯ୍ୟକ୍ରମ ଆଗାମୀ ଫାଇନାନ୍ସିଆଲରୁ ଷ୍ଟାର୍ଟ କରିବାର ଯୋଜନା ରଖିବୁ। ଏବଂ ନିହାତି ଭାବରେ ଏ ସୁବର୍ଣ୍ଣପୁରର ଯେଉଁ କିଛି ଦିନ ଧରି ଆପଣମାନେ ଯେଉଁ ସୁବର୍ଣ୍ଣପୁର ମହୋତ୍ସବ ଆୟୋଜନ କରିଛନ୍ତି, ନିହାତି ଭାବରେ ଭବିଷ୍ୟତରେ ଏହାକୁ ରାଜ୍ୟସ୍ତରୀୟ ମାନ୍ୟତା କେମିତି ପାଇବା ଏବଂ ସମଗ୍ର ଓଡ଼ିଶାରୁ, ସମଗ୍ର ଦେଶରୁ କେମିତି ନିଆରା କଳାକାରମାନେ ଆସି ତାଙ୍କର କଳାକାରୀ ଦେଖାଇବେ ଏବଂ ଏହି ସ୍ଥାନୀୟ କଳାକାରମାନେ ତାଙ୍କଠୁ କିଭଳି ଭାବରେ ଶିଖି, ତାଙ୍କୁ ପରଖି ଦେଖି ସେଇ କଳାକାରୀ ନିଜକୁ ଢାଳି ପୁଣି ନିଜକୁ ପ୍ରସ୍ତୁତ କରିବେ, ଆଗାମୀ ଦିନରେ ଆଗାମୀ ଭବିଷ୍ୟତ ପାଇଁ ମଞ୍ଚ ପ୍ରସ୍ତୁତ କରିପାରିବେ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଆଗାମୀ ଦିନରେ। ଏହି ଆକାଂକ୍ଷା, ଏହି ଶୁଭକାମନା ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ପୁଣି ଥରେ ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେଇ ସମସ୍ତଙ୍କଠୁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।